ସୁନା ଦର 10 ଗ୍ରାମ ପ୍ରତି 250 ଟଙ୍କା ହ୍ରାସ। ବାହାଘର ସିଜନ ଚାଲିଥିବା ବେଳେ କେତେବେଳେ ସୁନା ଓ ରୂପାର ଦାମ ଖସୁଛି ତ ଆଉ କେତେବେଳେ ମହଙ୍ଗା ହେଉଛି। ଏହାରି ମଧ୍ୟରେ ଏବେ ସାମାନ୍ୟ ଖସୁଛି ସୁନା ଦାମ। ଶୁକ୍ରବାର 10 ଗ୍ରାମ ପ୍ରତି ସୁନା ମୂଲ୍ୟ 250 ଟଙ୍କା ହ୍ରାସ ପାଇଛି, ଯାହାଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ପୂର୍ବରୁ 47,950 ଟଙ୍କା ଥିବାବେଳେ ଏବେ 47,700 ଟଙ୍କା ହୋଇଛି। ସେହିଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 270 ଟଙ୍କା ହ୍ରାସ ପାଇଛି। ପୂର୍ବରୁ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 52,310 ଟଙ୍କା ଥିବାବେଳେ ଏବେ ତାହା 52,040 ଟଙ୍କା ରହିଛି। କୁହାଯାଉଛି କି ଯେହେତୁ ମୁଦ୍ରାସ୍ଫୀତି ଉପରତଳ ହେଉଛି, ତେଣୁ ସୁନା ଓ ରୂପା ଦରରେ ମଧ୍ୟ ଉପରତଳ ଦେଖାଯାଉଛି। ତେବେ ସୁନା ଦର ହ୍ରାସ ପାଇ 22 କ୍ୟାରେଟ୍ ସୁନାର ଦାମ ଚେନ୍ନାଇରେ 48,060 ଟଙ୍କା ଥିବାବେଳେ ମୁମ୍ବାଇ, ଦିଲ୍ଲୀ, କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦ, କେରଳ ଓ ଅହମ୍ମଦାବାଦରେ 47,980 ଟଙ୍କା ରହିଛି 10 ଗ୍ରାମ ପିଛା ସୁନା ଦର। ସେହିପରି ଜୟପୁର, ଲକ୍ଷ୍ନୌ ଓ ଚଣ୍ଡିଗଡ଼ରେ 48,100 ଟଙ୍କା ଲେଖାଏଁ ରହିଛି ଦାମ। ସେହିପରି ଭୁବନେଶ୍ୱରରେ 47,950 ଟଙ୍କାରେ ବିକ୍ରି ହେଉଛି ସୁନା। ତେବେ ପୂର୍ବରୁ ମଧ୍ୟ ରୂପା ଦର କିଲୋ ପ୍ରତି 273 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ଏବେ ରୂପା କିଲୋ ପ୍ରତି 61,535 ଟଙ୍କାରେ ବିକ୍ରି ହେଉଛି। Bureau report, ରାଇସିଙ୍ଗ Odisha.